ହୋମଗାର୍ଡକୁ ଚାପିଦେଲା ମାଲବାହୀ ଟ୍ରକ୍। ଘଟଣାସ୍ଥଳରେ ହୋମଗାର୍ଡଙ୍କର ମୃତ୍ୟୁ ହୋଇଛି। ପାରାଦୀପ ଚଣ୍ଡିଖୋଲ ଜାତୀୟ ରାଜପଥର ଦୋଛକିରେ ଡ୍ୟୁଟି କରିବା ବେଳେ ଦୁର୍ଘଟଣା ଘଟିଛି। ପାରାଦୀପ ବ୍ଲକ ଥାନା ଅଧୀନ ଦୋଛକିଠାରେ ଟ୍ରାଫିକ୍ ନିୟନ୍ତ୍ରଣ କରୁଥିଲେ ଆଉ ବିଳମ୍ବିତ ରାତିରେ ଅନ୍ୟ ପୋଲିସ କର୍ମଚାରୀଙ୍କ ସହ ଡ୍ୟୁଟିରେ ଥିଲେ। ଏହି ସମୟରେ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। ପ୍ରତିବାଦରେ ରାଜପଥ ଅବରୋଧ କରିଛନ୍ତି ବାଲିଡିଆ ଗ୍ରାମବାସୀ। ବରିଷ୍ଠ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ ପାଇଁ ଉଦ୍ୟମ କରୁଛନ୍ତି। ଅଧିକ ଅପଡେଟ୍ ପାଇଁ ରଶ୍ମିରଞ୍ଜନ ରାଉତରାୟ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ରଶ୍ମିରଞ୍ଜନ, ବର୍ତ୍ତମାନର ପରିସ୍ଥିତି କ'ଣ ରହିଛି?
ଆଉ ଦେଖନ୍ତୁ ସ୍ୱସ୍ତିକା, ଯାହା ଯୋଉ ଦୁର୍ଘଟଣା ଘଟିଯାଇଛି ସେଥିପାଇଁ ବର୍ତ୍ତମାନ ରାସ୍ତାରୋକ ଚାଲିଛି। ଲୋକମାନେ, ଯୋଉ ଗ୍ରାମବାସୀ ମାନେ ରାସ୍ତାରୋକ କରିଛନ୍ତି, ରାସ୍ତା ଅବରୋଧ କରିଛନ୍ତି, ରାସ୍ତା ଉପରେ ବସି ରହିଛନ୍ତି ଏବଂ ଟାୟାର ଜଳି ମଧ୍ୟ ପ୍ରତିବାଦ ଜଣାଉଛନ୍ତି। ଯେହେତୁ ଆମେ କହିବା, ଯୋଉ ରାତି ଡ୍ୟୁଟିରେ ଥିଲେ ରାଜେନ୍ଦ୍ର ପ୍ରଧାନ, ତ ଦୋଛକି ଠାରେ ଏକ ଟ୍ରକ୍, ମାଲବାହୀ ଟ୍ରକ୍ ଓଭରଟେକିଂ କରି ଯାଉଥିଲା। ସେ ସମୟରେ ତାକୁ ଅଟକାଇବା ଭିତରେ ଗାଡ଼ିଟା ତାଙ୍କ ଉପରେ ଚଢି ଯାଇଥିଲା ଏବଂ ତାପରେ ତାଙ୍କର ସେଇ ଘଟଣାସ୍ଥଳ ମୃତ୍ୟୁ ହେଇଥିଲା। କିନ୍ତୁ ଲୋକମାନଙ୍କ ଯୋଉ ଅଭିଯୋଗ ଅଛି, ଗ୍ରାମବାସୀ ଅଭିଯୋଗ ଅଛି, ସେ ସମୟରେ ଡ୍ୟୁଟିରେ ମଧ୍ୟ ତାଙ୍କର କିଛି ଷ୍ଟାଫ ମଧ୍ୟ ଥିଲେ, ମାନେ ପୋଲିସ କର୍ମଚାରୀ ଥିଲେ ଏବଂ PCR van ମଧ୍ୟ ଥିଲା। ତେଣୁ କଣ ପାଇଁ ସେ ଯୋଉ ଟ୍ରକଟା ଚଢେଇକି ଗଲା, ତାକୁ କଣ ପାଇଁ ଧରିଲେ ନାହିଁ, କଣ ପାଇଁ କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ, ତା ପ୍ରତିବାଦରେ ଗ୍ରାମବାସୀ ମାନେ ରାସ୍ତାରୋକ କରିଛନ୍ତି ଏବଂ ଧାରଣାରେ ବସିଛନ୍ତି। ଏବଂ ବର୍ତ୍ତମାନ କହିବା, ବରିଷ୍ଠ ପୋଲିସ ଅଧିକାରୀ DSP ହୁଅନ୍ତୁ ଏବଂ ଦୁଇ ତିନିଟି ଥାନାର IIC ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ଲୋକମାନଙ୍କୁ ବୁଝାସୁଝା କରିଛନ୍ତି। ଯେହେତୁ ତାଙ୍କ ପରିବାର କହିବା କଥା, ତାଙ୍କୁ ଉଚିତ କ୍ଷତିପୂରଣ ଦିଆଯାଉ ଏବଂ ଯୋଉ ଗାଡ଼ିଟି ଦୁର୍ଘଟଣା ଘଟେଇଛି ସେ ଗାଡ଼ିକୁ ଧରାଯାଉ, ଗାଡ଼ି ମାଲିକକୁ ଧରାଯାଉ ଏବଂ ଗାଡ଼ି ଡ୍ରାଇଭରକୁ ମଧ୍ୟ ଧରାଯାଉ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସ୍ୱସ୍ତିକା।
ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ଅପଡେଟ୍ ପାଇଁ।